Hi friends, Jai Jagannath. Welcome to my YouTube channel Daily Vlog. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି ମୋ ଗାଁ ମାନେ ଯଦୁପୁର କେନ୍ଦ୍ରାପଡ଼ାର ଏ ବର୍ଷର ବୋଲବମ୍ ପଦଯାତ୍ରାର କିଛି ଇଣ୍ଟରେଷ୍ଟିଂ ଝଲକ। ଯେତେବେଳେ ଜଣେ ଭକ୍ତ ତାର ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ, ସେ ମନ୍ଦିରରେ ଥିବା ପଥର ହେଉ କି ଗାଡ଼ିରେ ଲାଗିଥିବା ଫଟୋଚିତ୍ର ମଧ୍ୟ ହେଉ, ତା ସମ୍ମୁଖରେ ତାର ମନର ଇଚ୍ଛାକୁ କିଛି ବି ସଙ୍କୋଚ ନକରି ସେ ପରିପ୍ରକାଶ କରିଥାଏ। ଆପଣମାନେ ଦେଖିପାରୁଥିବେ ମୋ ଗାଁର କିଛି ମାଆମାନେ କିପରି ଗାଡ଼ିରେ ଲାଗିଥିବା ସେଇ ଶିବଙ୍କ ଫଟୋଚିତ୍ରକୁ କିପରି ଶ୍ରଦ୍ଧା ଓ ଭକ୍ତିପୂର୍ବକ ସେମାନେ ପୂଜା କରୁଛନ୍ତି। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ଗ୍ରାମରେ ଏହିଭଳି ଭାବରେ ବୋଲବମ୍ ପଦଯାତ୍ରା ସମୟରେ ପୂଜା ହେଉଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଦେଖିପାରୁଥିବେ, ଯେଉଁ ମାଆମାନେ ପୂଜା କରୁଥିଲେ ସେମାନଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ଯାହା କୁହନ୍ତୁ ସାଙ୍ଗମାନେ, ଗାଡ଼ି ସଜାଟି ଅତି ସୁନ୍ଦର ଭାବରେ ହୋଇଛି ନା କ'ଣ? ତେବେ ଆପଣମାନଙ୍କ ମନକୁ କେମିତି ଲାଗୁଛି ଏଇ ଗାଡ଼ି ସଜା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଦେଖିପାରୁଥିବେ, ଯେଉଁ ମାଆମାନେ କିଛି ସମୟ ପୂର୍ବରୁ ଗାଡ଼ିରେ ଥିବା ଫଟୋଚିତ୍ରକୁ ପୂଜା କରୁଥିଲେ, ସେଇ ମାଆମାନେ କିପରି ଯାଉଥିବା କାଉଡ଼ି ଭାଇମାନଙ୍କର ପଦକୁ ଧୋଇ ଦେଉଛନ୍ତି। ଏହା ହିଁ ହେଉଛି ଆମ ଓଡ଼ିଆର ପରମ୍ପରା, ଏହା ହିଁ ହେଉଛି ଆମ ହିନ୍ଦୁ ଧର୍ମର ପରମ୍ପରା। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ଆମ ଗ୍ରାମରୁ ବହୁ ସଂଖ୍ୟକ ଭାଇମାନେ ପାଣିଭାର ନେଇ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରନ୍ତି। ଆଉ ଏ ବର୍ଷ ମଧ୍ୟ ଆମ ଗ୍ରାମରୁ ପାଖାପାଖି 120ରୁ 150 କାଉଡ଼ିଆ ପାଣିଭାର ନେଇ ପ୍ରଭୁ ସ୍ୱୟଂ ଲିଙ୍ଗରାଜଙ୍କ ପାଖକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କିପରି ସୁସଜ୍ଜିତ ହୋଇକି ସେମାନେ ଚାଲିଛନ୍ତି। ଇଏ ତ ଥିଲା ଗ୍ରାମରେ କିପରି ସେମାନେ ପାଣିଭାର ନେଇ ଯାଉଛନ୍ତି ତାର କିଛି ଝଲକ। ଚାଲନ୍ତୁ ଦେଖିବା ପାଣିଭାର ନେବାର 2 ଦିନ ପରେ ସେମାନେ କେମିତି ଅଛନ୍ତି। କ'ଣ ସେମାନେ ଥକି ଯାଇଛନ୍ତି ନା ଶିବଙ୍କୁ ଜଳାଭିଷେକ କରିବାର ସମାନ ପରିମାଣର ଉତ୍ସାହ ଅଛି, ଯାହା ତାଙ୍କର ପ୍ରଥମ ଦିନରେ ଥିଲା? ଭାଇ, ମୋତେ ତ ଟିକେ ବି ଲାଗୁନି କି ସେମାନଙ୍କର ଉତ୍ସାହ କମିଯାଇଛି, କାହିଁକିନା ସେମାନେ ଯେଉଁପରି ଭାବରେ ମନରେ ଆଶା ରଖି ଚାଲିଛନ୍ତି, ମୋତେ ଲାଗୁଛି ସେମାନେ ଆଜି ହିଁ ପାଣି ନେଇ ଆସିଛନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏବଂ ପରିଶେଷରେ କହିବି, ବୋଲ ବମ୍, ହର ହର ବମ୍, ହର ହର ମହାଦେବ।